Dear friends, welcome to RSH Odia tutorial. ଆଜି ଆମେ ଯୁକ୍ତ 2 ପ୍ରଥମ ବର୍ଷ ML ଓଡ଼ିଆର ଯେଉଁ ଏକାଙ୍କିକାଟି ରହିଛି ଅତ୍ୟାଚାରିତ, ତାହାରି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି MCQ, ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଏବଂ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ, 1 ନମ୍ବର କ, ବ୍ରଜବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? ବ୍ରଜବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? କିଏ ନା ଦନେଇ। ତାଙ୍କର ଯେଉଁ ଚାକର ଥିଲା ଦନେଇ, ସେ ହିଁ ବ୍ରଜବାବୁଙ୍କୁ ତେଢ଼ି କରି ମାନେ ଓଲଟେଇକି କଥା କହୁଥିଲେ। ଯେତେବେଳେ ସେ ଫେରିଥିଲେ ଘରକୁ ଦୀର୍ଘ ଦିନ ପରେ, ତାଙ୍କର ସେଇ ଚାକର ଦନେଇ ତାଙ୍କୁ ତେଢ଼ି କରି କଥା କହୁଥିଲା। ତାପରେ ଦେଖ, ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବ ନାହିଁ ବୋଲି କୁହାଯାଇଛି? ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି? କେତେ ଘଣ୍ଟାରୁ ବେଶୀ ନା 10 ଘଣ୍ଟା। ଚାକର ସଂଘ ଯେଉଁ ହେଇଥିଲା, ନିଖିଳ କଟକ ଚାକର ସଂଘ, ତାହାରି ନିୟମ ଥିଲା କ'ଣ ନା ଚାକରମାନେ 10 ଘଣ୍ଟାରୁ ଅଧିକ କାମ କରିପାରିବେ ନାହିଁ। ତ ସେଇ କଥାଟି କୁହାଯାଇଛି। କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? କେତେ ଦିନ ପରେ ନା ଦୀର୍ଘ 2 ମାସ ପରେ ସେ ଘରକୁ ଫେରିଥିଲେ। ସେ ଯାଇଥିଲେ ଯେଉଁଠିକି ସେଠି ବନ୍ୟା ହେଇଥିଲା ଯାଜପୁରରେ, ସେଥିଲାଗି ସେ ସେଠି ଫସିକି ରହିଯାଇଥିଲେ। ଦୀର୍ଘ 2 ମାସ ପରେ ସେ ଘରକୁ ଫେରିଥିଲେ। ତାପରେ ଦେଖ, ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି କୁହାଯାଇଛି? ନା ସେ କହିଲେ, ବ୍ରଜବିହାରୀ ଯେଉଁ ଅନୁପସ୍ଥିତ ଥିଲେ ସେଥିରେ ତାଙ୍କର ସାନ ଭାଇ କ'ଣ ନା ଅଭଦ୍ର। ତାଙ୍କ ସାନ ଭାଇ ଯିଏ ରାଜେନ୍ଦ୍ର ଥିଲେ ସେ କ'ଣ ନା ଅଭଦ୍ର ହେଇଯାଇଛି ବୋଲି ବ୍ରଜବିହାରୀ ସେଠି କହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏହି ଶେଷ ରେଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ କଥା କିଏ କହିଛନ୍ତି? ଏହି ଶେଷ ରେଜଲ୍ୟୁସନ୍ ହିଁ ସବୁଠୁ ବାଞ୍ଛନୀୟ ଏକଥା କିଏ କହିଛନ୍ତି ନା ନିଜେ ବ୍ରଜବିହାରୀ ବା ଏକାଙ୍କିକାର ନାୟକ ବ୍ରଜବିହାରୀ କହିଛନ୍ତି। ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଇଥିଲା? ତାହେଲେ ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଉଥିଲା? ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଉଥିଲା ନା ଏଠି ହେଲା ହଣ୍ଟର ୱାଲି। କ'ଣ ନା ହଣ୍ଟର ୱାଲି ଫିଲ୍ମ ଦେଖିବାକୁ ରାଜେନ୍ଦ୍ର ଯାଉଥିଲା, ପାଠପଢ଼ା ଛାଡ଼ିକି, ଯେ ତଥାପି ତାର ପୂର୍ବଦିନ ପରୀକ୍ଷା ଥିବା ସତ୍ତ୍ୱେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତାଙ୍କର କ'ଣ ସଂଘଭଙ୍ଗ ନାହିଁ ବୋଲି ବ୍ରଜବିହାରୀ କାହାକୁ ପଚାରିଲେ? ତାଙ୍କର କ'ଣ ସଂଘଭଙ୍ଗ ନାହିଁ ବୋଲି ବ୍ରଜବିହାରୀ କାହାକୁ ପଚାରିଲେ? କାହାକୁ ନା ମାଷ୍ଟ୍ରେଙ୍କୁ। ବୁଲୁକୁ ପଢ଼ାଇବାକୁ ଆସିଥିବା ମାଷ୍ଟ୍ରେଙ୍କୁ ହିଁ ବ୍ରଜବିହାରୀ ପଚାରୁଛନ୍ତି, ମାଷ୍ଟ୍ରେ ତୁମର କ'ଣ ସଂଘଭଙ୍ଗ ନାହିଁ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁ ଡାକଟା ଗୋଟିଏ ଅବଜ୍ଞା ସୂଚକ ବୋଲି କୁହାଯାଇଛି? କେଉଁ ଡାକଟା ଗୋଟିଏ ଅବଜ୍ଞା ସୂଚକ ବୋଲି କୁହାଯାଇଛି? କେଉଁ ଡାକଟା ଗୋଟିଏ ଅବଜ୍ଞା ସୂଚକ ବୋଲି ଏଠି କୁହାଗଲା ନା ମାଷ୍ଟ୍ରେ ଡାକଟା। କେଉଁ ଡାକଟା ନା ମାଷ୍ଟ୍ରେ ଡାକଟା ଗୋଟେ ଅବଜ୍ଞା ସୂଚକ ବୋଲି ଏଠି କୁହାଯାଉଛି। ମାଷ୍ଟ୍ରେ ଡାକଟା ଗୋଟେ ଅବଜ୍ଞା ସୂଚକ ବୋଲି ଏଠାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ବୁଲୁକୁ ପଢ଼ାଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? ବୁଲୁକୁ ପଢ଼ାଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? କେତେବେଳେ ନା 4:30 ବେଳେ, 4:30 ବାଜିରେ ବୁଲୁକୁ ପଢ଼ାଇବା ପାଇଁ ମାଷ୍ଟ୍ରେ ଆସିଥିଲେ। ବୁଲୁକୁ ପାଠ ପଢ଼ା ସାରି ମାଷ୍ଟର କେତେବେଳେ ଫେରି ଯାଇଥିଲେ? ବୁଲୁର ପାଠ ପଢ଼ା ସାରି ମାଷ୍ଟର କେତେବେଳେ ଫେରି ଯାଇଥିଲେ? 5ଟା ବାଜି 20 ମିନିଟ୍ରେ ଫେରି ଯାଇଥିଲେ। କାହିଁକି ନା ସେ କେବଳ କେତେ ସମୟ ପଢ଼ାଉଥିଲେ ନା 50 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ହଁ, ପରବର୍ତ୍ତୀ ପ୍ରଶ୍ନ ସେୟା ହିଁ ଅଛି। ଦେଖ, ବୁଲୁକୁ ମାଷ୍ଟର କେତେ ମିନିଟ୍ ପଢ଼ାଇଥିଲେ? ବୁଲୁକୁ ମାଷ୍ଟର କେତେ ମିନିଟ୍ ପଢ଼ାଇଥିଲେ? କେତେ ମିନିଟ୍ ନା ବୁଲୁକୁ ମାଷ୍ଟରେ 50 ମିନିଟ୍। ମାଷ୍ଟରେ ଓଳିକି କେତେଟା ଟ୍ୟୁସନ୍ କରୁଥିଲେ? ମାଷ୍ଟରେ ଓଳିକି କେତେଟା ଟ୍ୟୁସନ୍ କରୁଥିଲେ? ମାଷ୍ଟର କେତେଟା ଟ୍ୟୁସନ୍ କରୁଥିଲେ ଓଳିକି? ନା ଗୋଟିଏ ଓଳିରେ ମାଷ୍ଟର 6ଟା ଟ୍ୟୁସନ୍ କରୁଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଏଇଠି ଅଛି, ଅପସନ୍ଟା ତଳେ ଅଛି, ଟିକେ ଦେଖିଦିଅ। ମାଷ୍ଟରେ ପାଠ ଗୁଡ଼ାକୁ କେଉଁଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି? ମାଷ୍ଟରେ ପାଠ ଗୁଡ଼ାକୁ କେଉଁଭଳି ନା ପିଲ୍ ଭଳି, ପିଲ୍ ଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି ବୋଲି ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରୁଛନ୍ତି?
କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ କାହାକୁ ପ୍ରଶ୍ନ କରୁଛନ୍ତି ନା ସାର୍ଙ୍କୁ ପ୍ରଶ୍ନ କରୁଛନ୍ତି। କେଉଁ କଥା ନା ପାଠ। ବ୍ରଜବିହାରୀ ସାର୍ଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ସିନା ପଳେଇଲେ, ତାହେଲେ ପାଠ କ'ଣ ବୁଝିବା ପିଲା ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ସେ କଥା ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି ସେ କଥା କାହାକୁ କହିଥିଲେ? ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି ସେ ବିନୋଦ ବାବୁଙ୍କୁ କହିଥିଲେ। କାହାକୁ ନା ବିନୋଦ ବାବୁଙ୍କୁ ବ୍ରଜବିହାରୀ କହୁଛନ୍ତି ଯେ ମୁଁ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି। ତାପରେ ଦେଖ, ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ନା ସମ୍ପାଦକ ପଦବୀ। କେଉଁ ପଦବୀ ନା ସମ୍ପାଦକ ପଦବୀରେ ବିନୋଦ ନିଜେ ଥିଲେ। ତାପରେ କ'ଣ କହୁଛନ୍ତି ଦେଖ, ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟରେ ବୁଝିବାକୁ କେତେ ଫିସ୍ ନିଏ? କେତେ ଫିସ୍ ନିଏ ନା 100 ଟଙ୍କା। 100 ଟଙ୍କା ନିଏ। ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକିଆଟ୍ରିଷ୍ଟ କିଏ ଥିଲେ? ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକିଆଟ୍ରିଷ୍ଟ କିଏ ଥିଲେ ନା ଶିବରାମ ବାବୁ ଥିଲେ ସାଇକିଆଟ୍ରିଷ୍ଟ। ତାପରେ ବନମାଳାଙ୍କର ବୟସ କେତେ? ବନମାଳାଙ୍କର ବୟସ କେତେ? କେତେ ନା 30। ବ୍ରଜବିହାରୀଙ୍କ ବୟସ କେତେ? ବ୍ରଜବିହାରୀଙ୍କ ବୟସ ହେଉଛି କେତେ ନା 40। ତାଙ୍କ ବୟସ ଭିତରେ 10 ବର୍ଷ ପାର୍ଥକ୍ୟ ଥିଲା। ବନମାଳା ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? କେଉଁ ଶ୍ରେଣୀ ନା IA। କେଉଁ ଶ୍ରେଣୀରେ? IA। ଏଠି +2 ବି ତୁମେ ଲେଖା ହେଇଛି, +2 IA କୁହାଯାଏ, କିନ୍ତୁ ଯେହେତୁ ବହିରେ ତୁମର ଦେଇଛି IA, ତେଣୁକରି ଆମକୁ IA ହିଁ ମାରିବାକୁ ପଡ଼ିବ ପରଫେକ୍ଟ ଆନ୍ସର୍ ପାଇଁ। ପରବର୍ତ୍ତୀ ଦେଖ, ବ୍ରଜବିହାରୀ ମାସରେ କେତେ ଦିନ ଟୁର୍ କରନ୍ତି? ବ୍ରଜବିହାରୀ ମାସରେ କେତେ ଦିନ ଟୁର୍ କରନ୍ତି? ମାସରେ କେତେ ଦିନ ଟୁର୍ କରନ୍ତି ନା 20 ଦିନ। ବ୍ରଜବିହାରୀ ମାସରେ 20 ଦିନ ଟୁର୍ କରନ୍ତି। ତାପରେ ପ୍ରଶ୍ନ ଯିବା, ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଅନାଦି ବାବୁ ଯିଏ ଥିଲେ ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ବିନତୀ ଦେବୀ। କ'ଣ ନା ବିନତୀ ଦେବୀ। ପାରିବାରିକ ଥଇଥାନ ଚେୟାରମ୍ୟାନ୍ କିଏ ଥିଲେ? ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? କିଏ ଥିଲେ ନା ବନମାଳା ଦେବୀ। କିଏ ନା ବନମାଳା ଦେବୀ। ଆମର ଏଠି MCQ ପ୍ରଶ୍ନୋତ୍ତର ସରିଯାଇଛି। ବର୍ତ୍ତମାନ ଆମେ ଯିବା 1 ମାର୍କ, ଯେଉଁଟାକୁ ଗୋଟିଏ ବାକ୍ୟରେ ଉତ୍ତର ଦିଅ ସେଇ ପ୍ରଶ୍ନକୁ ଯିବା। ଯେଉଁଟାର ଆନ୍ସର୍ ସମ୍ଭବ ମୁଁ ଏଠି ଲେଖିଦେଉଛି, ଯେଉଁଟା ଟିକେ ବଡ଼ ଆନ୍ସର୍ ମୁଁ ତାକୁ କହିଦେବି, ତୁମେମାନେ ସେଠି ପଜ୍ କରି ଖାତାରେ ଲେଖିପାରିବ। ତାହେଲେ ଦେଖ ପ୍ରଶ୍ନ, ବ୍ରଜବିହାରୀ ପତି କେଉଁ ପଦବୀରେ ଥିଲେ? କେଉଁ ପଦବୀରେ ଥିଲେ ନା ଡେପୁଟି ମାଜିଷ୍ଟ୍ରେଟ୍। ଡେପୁଟି ମାଜିଷ୍ଟ୍ରେଟ୍ ପଦବୀରେ ଥିଲେ। ତାପରେ ଦେଖ, ଦନେଇର ଭଲ ନାଁ କ'ଣ ଥିଲା? ଦନେଇର ଭଲ ନାଁ କ'ଣ ଥିଲା? କ'ଣ ନା ଜନାର୍ଦ୍ଦନ। କ'ଣ? ଜନାର୍ଦ୍ଦନ ବେହେରା। ଦନେଇର ଭଲ ନାଁ କ'ଣ ଥିଲା ନା ଜନାର୍ଦ୍ଦନ ବେହେରା। କେଉଁ କଥା କହିପାରିବେନି ବୋଲି ଦନେଇ ବ୍ରଜବିହାରୀଙ୍କୁ କହିଛି? କେଉଁ କଥା କହିପାରିବେନି ବୋଲି ଦନେଇ ବ୍ରଜବିହାରୀଙ୍କୁ କହିଛି? କେଉଁ କଥା ନା ମାଆଙ୍କ କଥା, ବା ମା କୁଆଡ଼େ ଯାଇଛନ୍ତି ସେ କଥା ସେ କହିପାରିବ ନାହିଁ ବୋଲି କହିଛି। କାହା କଥା ନା ମାଆଙ୍କ କଥା ସେ କହିପାରିବ ନାହିଁ ବୋଲି କୁହାଯାଇଛି। ତାପରେ ଦେଖ, ଦନେଇ ନ ଡାକି ତାକୁ ଜନାର୍ଦ୍ଦନ ବାବୁ ଡାକିବାକୁ ସେ କେଉଁ ଯୁକ୍ତି ଦର୍ଶାଇଥିଲା? କେଉଁ ଯୁକ୍ତି ନା ଏଟା ଆନ୍ସର୍ ବଡ଼, ମୁଁ କହୁଛି ତୁମେ ଶୁଣ। ଯେ ଘ ନମ୍ବର ଆନ୍ସର୍ କ'ଣ ହେବ ନା ଦନେଇ କହୁଛି ଯେ ମୁଁ ମଧ୍ୟ ତୁମ ପରି ମଣିଷ। ତୁମ ପରି ମଣିଷ କହିଲେ ଅର୍ଥାତ୍ ଏଠି ବ୍ରଜବିହାରୀ ବାବୁ କହୁଛି ମୁଁ ମଧ୍ୟ ତୁମ ପରି ମଣିଷ, ତେଣୁକରି ମୁଁ ଯେମିତି ତୁମକୁ ସମ୍ବୋଧନ କରି ଡାକୁଛି ତୁମେମାନେ ମଧ୍ୟ ମୋତେ ସେମିତି ସମ୍ବୋଧନ କରି ଡାକିବା ଦରକାର। ମୋତେ ଦନେଇ ନ ଡାକି ଜନାର୍ଦ୍ଦନ ବାବୁ ଡାକିବାକୁ ସେ ଯୁକ୍ତି କରିଛି। ତାର ଘ ସରିଲା। କେଉଁ ସଂଘରେ ତାଙ୍କ ପାଇଁ ଆଇନ ପାସ୍ ହୋଇଛି ବୋଲି କୁହାଯାଇଛି? କେଉଁ ସଂଘ ନା ନିଖିଳ କଟକ ଚାକର ସଂଘ। କେଉଁ ସଂଘ ସେ କହିଥିଲା ନା ନିଖିଳ କଟକ ଚାକର ସଂଘ। ନିଖିଳ କଟକ ଚାକର ସଂଘ, ନିଖିଳ କଟକ ଚାକର ସଂଘ, ନିଖିଳ କଟକ ଚାକର ସଂଘରେ ଆଇନ ପାସ୍ ହେଇଛି ବୋଲି କହିଥିଲା। ତାପରେ ଦେଖ, ଛୁଟି ପାଇବା ପରେ ଚାକରମାନେ କ'ଣ କରିବେ ବୋଲି ଦନେଇ କହିଛି? ଛୁଟି ପାଇବା ପରେ ଚାକରମାନେ କ'ଣ କରିବେ ନା ବୁଲିବେ, ଥିଏଟର ସିନେମା ଦେଖିବେ। କ'ଣ କରିବେ ଚାକରମାନେ? ବୁଲିବେ ଏବଂ ଥିଏଟର, ପୁଣି କ'ଣ କରିବେ? ଥିଏଟର ସିନେମା ଦେଖିବେ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6କୁ ଦେଖ, ଚାକରମାନେ ଘରକୁ କେତେବେଳେ ଫେରିବେ ବୋଲି କୁହାଯାଇଛି? ଚାକରମାନେ ଘରକୁ କେତେବେଳେ ଫେରିବେ ବୋଲି କୁହାଯାଇଛି? କେତେବେଳେ? ରାତି 12ଟା ପୂର୍ବରୁ। ରାତି 12ଟା ପୂର୍ବରୁ ଚାକରମାନେ ଫେରିବେ ବୋଲି କୁହାଯାଇଛି। ତାପରେ ଦେଖ, ନିଖିଳ କଟକ ଚାକର ସଭାର ସେକ୍ରେଟାରୀ କିଏ ଥିଲେ? ନିଖିଳ କଟକ ଚାକର ସଭାର ସେକ୍ରେଟାରୀ କିଏ ଥିଲେ ନା ଜନାର୍ଦ୍ଦନ ବେହେରା। କିଏ? ଜନାର୍ଦ୍ଦନ ବେହେରା। ଜନାର୍ଦ୍ଦନ ବେହେରା ବା ନିଜେ ଦନେଇ। ତାପରେ ଦେଖ, ଆଜିକାଲି କୌଣସି ପୁରୁଷ ନିର୍ଦ୍ଦୋଷ ହେବାର ଅର୍ଥ କ'ଣ ହୋଇପାରେ? ଆଜିକାଲି କୌଣସି ପୁରୁଷ ନିର୍ଦ୍ଦୋଷ ହେବାର ଅର୍ଥ କ'ଣ ହୋଇପାରେ? କ'ଣ ହୋଇପାରେ? ଏଠି କହୁଛନ୍ତି ଆଜିକାଲି କୌଣସି ପୁରୁଷ ନିର୍ଦ୍ଦୋଷ ହେବାର ଅର୍ଥ କ'ଣ ହୋଇପାରେ ନା କୌଣସି ନାରୀ କବଳରେ ସେ ନିଶ୍ଚୟ ପଡ଼ିଥିବେ ବୋଲି ଏକଥା କିଏ କହୁଛନ୍ତି ନା ନିଜେ ବନମାଳା ଦେବୀ ତାଙ୍କର ସ୍ୱାମୀ ବା ପତି ବ୍ରଜବିହାରୀଙ୍କୁ କହୁଛନ୍ତି। ଓଡ଼ିଶାର କନ୍ଦି ବିକନ୍ଦିରେ ଆଜିକାଲି କେଉଁମାନେ ଖୁନ୍ଦି ହେଇଗଲେଣି? ଓଡ଼ିଶାର କନ୍ଦି ବିକନ୍ଦିରେ ଆଜିକାଲି କେଉଁମାନେ ଖୁନ୍ଦି? ବନମାଳାଙ୍କ ପରି ଦୁର୍ଦ୍ଦାନ୍ତ ନାରୀମାନେ। ଏଟାର ଆନ୍ସର କ'ଣ ହେବ ନା ବନମାଳାଙ୍କ ପରି ଦୁର୍ଦ୍ଦାନ୍ତ ନାରୀମାନେ। ବନମାଳାଙ୍କ ପରି ଦୁର୍ଦ୍ଦାନ୍ତ ନାରୀମାନେ, ଦୁର୍ଦ୍ଦାନ୍ତ ନାରୀ। ଆଜିକାଲି ଓଡ଼ିଶାର କନ୍ଦି ବିକନ୍ଦିରେ ଆଜିକାଲି କେଉଁମାନେ ଖୁନ୍ଦି ହୋଇଗଲେଣି ନା ବନମାଳା ଦେବୀଙ୍କ ପରି ଦୁର୍ଦ୍ଦାନ୍ତ ନାରୀମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବନମାଳା ଦେବୀ କାହାର ସଭାନେତ୍ରୀ ଥିଲେ? ବନମାଳା ଦେବୀ କାହାର ସଭାନେତ୍ରୀ ଥିଲେ? କାହାର ନା ଗୃହଲକ୍ଷ୍ମୀ ସମିତିର। ଗୃହଲକ୍ଷ୍ମୀ ସମିତିର, ଗୃହଲକ୍ଷ୍ମୀ ସମିତିର ସଭାନେତ୍ରୀ କିଏ ଥିଲେ ନା ବନମାଳା ଦେବୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହେଲେ 6 ନମ୍ବର ପ୍ରଶ୍ନ ଦେଖ, ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡ଼ିଅନ୍ ଛାତ୍ରର କେଉଁ କଥା ଉପରେ ହସ୍ତକ୍ଷେପ କରିପାରିବ ନାହିଁ? ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡ଼ିଅନ୍ ଛାତ୍ରର କେଉଁ କଥା ଉପରେ ନା ବ୍ୟକ୍ତିଗତ ସ୍ୱାଧୀନତା, ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବ ନାହିଁ। ତା ଡ ଦେଖ, ଅଧ୍ୟାପକ ଓ ଶିକ୍ଷକମାନେ କ'ଣ କରିପାରିବେନି ବୋଲି କୁହାଯାଇଛି? ଅଧ୍ୟାପକ ଓ ଶିକ୍ଷକମାନେ କ'ଣ କରିପାରିବେନି ବୋଲି କୁହାଯାଇଛି? ଶାସନ। କ'ଣ କରିପାରିବେନି ବୋଲି ନା ଶାସନ କରିପାରିବେନି, ଛାତ୍ରମାନଙ୍କୁ ବା ଛାତ୍ରୀମାନଙ୍କୁ ଶାସନ କରିପାରିବେନି ବୋଲି କୁହାଯାଉଛି। ତାପରେ ପରୀକ୍ଷାରେ ସବୁ ସବଜେକ୍ଟରେ ବାସ୍ତବିକ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ କ'ଣ କରି ଦିଆଯିବ ନା ସେଣ୍ଟ ଅଫ୍। କ'ଣ କରାଇ ଦିଆଯିବ? ସେଣ୍ଟ ଅଫ୍। ସେମାନଙ୍କୁ ସେଣ୍ଟ ଅଫ୍ କରାଇ ଦିଆଯିବ ବୋଲି କୁହାଯାଉଛି। ତାପରେ ସେଣ୍ଟ ଅଫ୍ ବା ସେଇଟା କ'ଣ କୁହାଯିବ ନା କ୍ଲାସ୍ ଉଠାଇ ଦିଆଯିବ, ଅର୍ଥାତ୍ ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ପଠାଇ ଦିଆଯିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ, ତାଙ୍କ ପାଇଁ କେଉଁ ସଂଘ ତିଆରି ହୋଇଛି ବୋଲି ମାଷ୍ଟର କହିଥିଲେ? ତାଙ୍କ ପାଇଁ କେଉଁ ସଂଘ ତିଆରି ହୋଇଛି ବୋଲି କହିଥିଲେ? କେଉଁ ସଂଘ ନା ମନେ ରଖ, Low Paid Teachers Association. Low Paid Teachers Association ତିଆରି ହେଇଛି ବୋଲି କହିଥିଲେ। ଏହି ପ୍ରଶ୍ନ ଉତ୍ତର ଲୋ ପେଡ୍ ଟିଚର୍ସ ଆସୋସିଏସନ୍ ତିଆରି ହେଇଛି ବୋଲି କହିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଣିକି ତାଙ୍କୁ କ'ଣ ଡାକିବାକୁ ମାଷ୍ଟର ବ୍ରଜବିହାରୀଙ୍କୁ କହିଥିଲେ? ଏଣିକି ତାଙ୍କୁ କ'ଣ ଡାକିବାକୁ ମାଷ୍ଟର ବ୍ରଜବିହାରୀଙ୍କୁ କହିଥିଲେ ନା ମାଷ୍ଟର ବାବୁ। ମାଷ୍ଟର ନ ଡାକି ମାଷ୍ଟର ବାବୁ ଡାକିବା ପାଇଁ ବ୍ରଜବିହାରୀ ତାଙ୍କୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଜିକାଲି କେଉଁ କଥା ଭାରି ସହଜ ବୋଲି ମାଷ୍ଟର କହିଛନ୍ତି? ଆଜିକାଲି କେଉଁ କଥା ଭାରି ସହଜ ବୋଲି ମାଷ୍ଟର କହିଛନ୍ତି? ପାଠ ପଢ଼ାଇବା। ପାଠ ପଢ଼ାଇବା ଆଜିକାଲି ସହଜ ବୋଲି, ଆଜିକାଲି କେଉଁ କଥା ସହଜ ବୋଲି କହିଛନ୍ତି ନା ପାଠ ପଢ଼ାଇବା ଆଜିକାଲି ସହଜ ବୋଲି ମାଷ୍ଟର ଏଠି କହିଛନ୍ତି। ତାପରେ ଦକୁ ଦେଖ, ମାଷ୍ଟର କୂଳ ଭାସିଯିବ ବୋଲି କାହିଁକି କୁହାଯାଇଛି? ମାଷ୍ଟର କୂଳ ମାଷ୍ଟର କୂଳ ଭାସିଯିବ ବୋଲି କାହିଁକି କୁହାଯାଇଛି? ଯଦି ପିଲାମାନେ ପାଠ କରି ବୁଝିବେ, ପାଠ ପଢ଼ିକି ବୁଝିଯିବେ, ତାହେଲେ କ'ଣ ହେବ? ମାଷ୍ଟର କୂଳ ଭାସିଯିବ। ଅର୍ଥାତ୍ ଏମିତି କହିବ, ଯଦି ପିଲାମାନେ ବୁଝିକରି ପାଠ ପଢ଼ିଲେ, ଯଦି ପିଲାମାନେ ବୁଝିକି ପାଠ ପଢ଼ିବେ ତାହେଲେ ସେମାନେ ପରୀକ୍ଷାରେ ଭଲ କରିବେ। ପରୀକ୍ଷାରେ ଭଲ କଲେ ସେମାନଙ୍କର ପରୀକ୍ଷାରେ ଫେଲ୍ ହିଁ ହେବାର ନାହିଁ। ତା ଫଳରେ କ'ଣ ହେବ ନା ଆଉ ଟ୍ୟୁସନ୍ କରିପାରିବେ ନାହିଁ ଏମାନେ। ସେଇଥିଲାଗି କହୁଛନ୍ତି ଯେ ପିଲାମାନେ ଘୋଷି କରି ପାଠ ପଢ଼ିଲେ ଲାଭ ଅଛି, କିନ୍ତୁ ମାଷ୍ଟର କୂଳ ଭାସିଯିବ ବୋଲି କାହିଁକି କୁହାଗଲା? ଯଦି ପିଲାମାନେ ବୁଝିକରି ପାଠ ପଢ଼ିବେ ତାହେଲେ ମାଷ୍ଟର କୂଳ ଭାସିଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ଧ, କେଉଁ କଥାରେ ବିପଦ ବୋଲି ମାଷ୍ଟର କହିଛନ୍ତି? କେଉଁ କଥାରେ ବିପଦ ବୋଲି ମାଷ୍ଟର କହିଛନ୍ତି? ପିଲାମାନେ ବୁଝିକରି ପାଠ ପଢ଼ିଲେ ବିପଦ ବୋଲି କୁହାଯାଇଛି। ଉପର ପ୍ରଶ୍ନର ଆନ୍ସର ଯାହା, ତଳ ପ୍ରଶ୍ନର ଆନ୍ସର ମଧ୍ୟ ସେୟା। ବ୍ରଜବିହାରୀଙ୍କ ଦୁଇ ପୁଅଙ୍କ ନାମ କ'ଣ ଥିଲା? ଦୁଇ ପୁଅଙ୍କ ନାମ କ'ଣ ଥିଲା ନା ବୁଲୁ ଓ ଟୁଲୁ। 9 ନମ୍ବର, ବ୍ରଜବିହାରୀଙ୍କ ଦୁଇ ପୁଅର ନାମ କ'ଣ ଥିଲା ନା ବୁଲୁ ଏବଂ ଟୁଲୁ। ତାପରେ ପକୁ ଦେଖ, ବ୍ରଜବିହାରୀ ବାବୁ କେତେ ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି? ବ୍ରଜବିହାରୀ ବାବୁ କେତେ ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି। କେତେ ବର୍ଷ ନା 15 ବର୍ଷ। ବ୍ରଜବିହାରୀ ବାବୁ 15 ବର୍ଷ ହେଲା ବିବାହ କରିଛନ୍ତି ବୋଲି କହିଥିଲେ। ପ ନମ୍ବର ପ୍ରଶ୍ନ ଦେଖ। ତାପରେ ଫ, ବନମାଳା କଲେଜରେ କେଉଁ ଶ୍ରେଣୀରେ କେତେ ଥର ଫେଲ୍ ହୋଇଥିଲେ? ବନମାଳା କଲେଜରେ ଆଇଏରେ 3 ଥର। ଏ ଯେଉଁ ଫର ମନେ ରଖ, I I dot A, ଆଇଏରେ ସେ 3 ଥର ଫେଲ୍ ହେଇଥିଲେ। କେଉଁ ଶ୍ରେଣୀରେ ଫେଲ୍ ହେଇଥିଲେ ନା ଆଇଏରେ କେତେ ଥର ହେଇଥିଲେ ନା 3 ଥର ହେଇଥିଲେ। ତାର ବକୁ ଦେଖ, ବ୍ରଜବିହାରୀଙ୍କ ବଡ଼ ପୁଅ ତାଙ୍କ ସାନ ପୁଅଠାରୁ କେତେ ବର୍ଷ ବଡ଼ ଥିଲା? ବ୍ରଜବିହାରୀଙ୍କ ବଡ଼ ପୁଅ ତାଙ୍କ ସାନ ପୁଅଠାରୁ କେତେ ବର୍ଷ ବଡ଼ ଥିଲା? କେତେ ବର୍ଷ ନା 9 ବର୍ଷ ବଡ଼ ଥିଲା। କେତେ ବର୍ଷ? 9 ବର୍ଷ। ବ୍ରଜବିହାରୀ ତାଙ୍କ ସ୍ତ୍ରୀଙ୍କୁ କାହିଁକି ସିନେମା ଥିଏଟର ନେଇପାରନ୍ତିନି? ବ୍ରଜବିହାରୀ ତାଙ୍କ ସ୍ତ୍ରୀଙ୍କୁ କାହିଁକି ସିନେମା ଥିଏଟର ନିଅନ୍ତି ନାହିଁ? କାହିଁକି ନା ବ୍ରଜବିହାରୀ ସବୁବେଳେ ଟୁର୍ ଆଉ ଅଫିସ୍ କାମରେ ବ୍ୟସ୍ତ ରହନ୍ତି, ଫଳରେ ତାଙ୍କ ପାଖରେ ସମୟ ହିଁ ନଥାଏ ତାଙ୍କୁ ସିନେମା ନେବା ପାଇଁ। ତ ସେଇଟା ହିଁ ଲେଖିବ ଯେ ସେ ସବୁବେଳେ ଟୁର୍ ଏବଂ ଅଫିସ୍ କାର୍ଯ୍ୟରେ ବ୍ୟସ୍ତ ରହିବାରୁ ସମୟର ଅଭାବ, ତେଣୁକରି ସେ ତାଙ୍କୁ ଟୁର୍ ନେଇପାରନ୍ତି ନାହିଁ। କେଉଁ ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସେଉଟର ଓ ମଫଲର ବୁଣୁଥିଲେ? କେଉଁ ଆହତ, ମଟା ଦେଖ, କେଉଁ ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସେଉଟର ଓ ମଫଲର ବୁଣୁଥିଲେ? କେଉଁ ଆହତ ସୈନ୍ୟ ନା ଇଣ୍ଡୋନେସିଆର ଆହତ ସୈନ୍ୟ। କେଉଁ ଆହତ ସୈନ୍ୟ ନା ଇଣ୍ଡୋନେସିଆର ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସେଉଟର ଏବଂ ମଫଲର ବୁଣୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ସାଇକିଆଟ୍ରିଷ୍ଟ ଶେଷରେ କାହାର ଦୋଷ ଦେଇଛନ୍ତି? ସାଇକିଆଟ୍ରିଷ୍ଟ ଶେଷରେ କାହାର ଦୋଷ ଦେଇଛନ୍ତି ନା ସାଇକିଆଟ୍ରିଷ୍ଟ ଶେଷରେ ବ୍ରଜବିହାରୀ ବାବୁଙ୍କର ଦୋଷ ଦେଇଛନ୍ତି। ତାପରେ ର ଦେଖ, ବ୍ରଜବିହାରୀଙ୍କ କେଉଁମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି? ବ୍ରଜବିହାରୀଙ୍କର କେଉଁମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି? ନାରୀମାନଙ୍କ ବିଷୟରେ ବ୍ରଜବିହାରୀଙ୍କର ଧାରଣା ନାହିଁ ବୋଲି କୁହାଯାଇଛି। ଏଠି ର ଆନ୍ସର ହେଲା ନାରୀମାନଙ୍କ ବିଷୟରେ ବ୍ରଜବାବୁଙ୍କର ଧାରଣା ନାହିଁ ବୋଲି କୁହାଯାଇଛି। ନାରୀ କ'ଣ କରିବ ବୋଲି ବ୍ରଜବିହାରୀ କହିଛନ୍ତି? ନାରୀ କ'ଣ କରିବେ ବୋଲି ବ୍ରଜବିହାରୀ କହିଛନ୍ତି? ନାରୀ କେବଳ ବିବାହ କରିବ ଏବଂ ପିଲାଛୁଆ ଜନ୍ମ କରିବ ବୋଲି ବ୍ରଜବିହାରୀଙ୍କ ମତ। ତାହେଲେ ଏଠି ଳର ଆନ୍ସର କ'ଣ ହେବ ନା ନାରୀ କେବଳ ବିବାହ କରିବ ଏବଂ ପିଲାଛୁଆ ଜନ୍ମ କରିବ, ଏହା ଥିଲା ବ୍ରଜବିହାରୀ ବାବୁଙ୍କର ଧାରଣା ବା ସେ କହୁଛନ୍ତି। ତାହେଲେ ବ ଦେଖ, ତାଙ୍କୁ କ'ଣ କରିବାକୁ ଚେଷ୍ଟା କରନ୍ତୁ ବୋଲି ବ୍ରଜବିହାରୀ ଶିବରାମଙ୍କୁ କହିଛନ୍ତି? ତାଙ୍କୁ କ'ଣ କରିବାକୁ ଚେଷ୍ଟା କରନ୍ତୁ ବୋଲି ବ୍ରଜବିହାରୀ ଶିବରାମଙ୍କୁ କହିଛନ୍ତି? କ'ଣ ନା ସାମାଜିକ କରିବାକୁ, ମୋତେ ଟିକେ ସାମାଜିକ କରିବାକୁ ଚେଷ୍ଟା କରନ୍ତୁ ବୋଲି ବ୍ରଜବିହାରୀ ଶିବରାମ ବାବୁଙ୍କୁ ଅନୁରୋଧ କରିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ସ, ବ୍ରଜବିହାରୀଙ୍କ ପରି ଅନାଦି ବି କ'ଣ ଥିଲେ? ବ୍ରଜବିହାରୀଙ୍କ ପରି ଅନାଦି ବି କ'ଣ ଥିଲେ? କ'ଣ ଥିଲେ ନା ଅତ୍ୟାଚାରିତ ସ୍ୱାମୀ। ଯେମିତି ବ୍ରଜବିହାରୀ ଅତ୍ୟାଚାରିତ ହେଇଛନ୍ତି ତାଙ୍କ ପତ୍ନୀଙ୍କ ଦ୍ୱାରା, ତେଣୁକରି ସେ ଅତ୍ୟାଚାରିତ ସ୍ୱାମୀ ସଂଘ ନିକଟକୁ ଯାଇଛନ୍ତି, ସେଇଭଳି ଭାବରେ ଅନାଦି ଜଣେ ମଧ୍ୟ ଅତ୍ୟାଚାରିତ ସ୍ୱାମୀ ଥିଲେ। ଅନାଦି ବାବୁଙ୍କ ଆଦର ସମାଜରେ କେଉଁ ଭାବରେ ବଢ଼ୁଥିଲା? ଅନାଦି ବାବୁଙ୍କର ଆଦର ସମାଜରେ କେଉଁ ଭାବରେ ନା ବିନତୀ ଦେବୀଙ୍କ ସ୍ୱାମୀ ଭାବରେ। ବିନତୀ ଦେବୀଙ୍କ ସ୍ୱାମୀ ଭାବରେ ତାଙ୍କୁ ଅଧିକା ଲୋକ ଜାଣୁଥିଲେ ଏବଂ ସମାଜରେ ଆଦର ମିଳୁଥିଲା। ଅନାଦି ବାବୁ ବୋଲି ତାଙ୍କୁ ମିଳୁନଥିଲା ଯେତିକି ଆଦର, ତାଠୁ ଆଦର ଅଧିକ କେଉଁଥିରେ ମିଳୁଥିଲା ନା ବିନତୀ ଦେବୀଙ୍କ ସ୍ୱାମୀ ଭାବରେ। ତାପରେ ସ ଦେଖ, ଦନ୍ତେ ସ, ବ୍ରଜବାବୁଙ୍କର କେସ୍ଟା ବଡ଼ ସାଂଘାତିକ ବୋଲି କାହିଁକି କୁହାଯାଇଛି? ବ୍ରଜବାବୁଙ୍କ କେସ୍ଟା ବଡ଼ ସାଂଘାତିକ ବୋଲି ଏଠି ପ୍ରଶ୍ନଟି ଭୁଲ ଅଛି ପିଲାମାନେ। ଏଠି ହେଉଛି କ'ଣ ନା ଅନାଦି ବାବୁଙ୍କ କେସ୍ଟା ବଡ଼ ସାଂଘାତିକ କାହିଁକି ନା ଏଠି ଏ ଯେଉଁ ବ୍ରଜବିହାରୀ ବାବୁଙ୍କ ଜାଗାରେ ଏଠି ଅନାଦି ବାବୁଙ୍କ କେସ୍ଟା ବଡ଼ ସାଂଘାତିକ କାହିଁକି ନା ତାଙ୍କର ସ୍ତ୍ରୀ ରୀତିମତ ଅନ୍ୟ ସହିତ ପ୍ରଣୟ ଆରମ୍ଭ କରିଦେଇଛି। ତାଙ୍କ ସ୍ତ୍ରୀ ଯେ ବିନତୀ ଦେବୀ, ସେ କ'ଣ ନା ରୀତିମତ ଭାବରେ ଅନ୍ୟ ସହିତ ପ୍ରଣୟ ଆରମ୍ଭ କରିଦେଇଛନ୍ତି, ତେଣୁ ତାଙ୍କ କେସ୍ଟା ବଡ଼ ସାଂଘାତିକ ବୋଲି କୁହାଯାଇଛି। ତାପରେ ଦେଖ ହ, ସ୍ତ୍ରୀଙ୍କ ଅତ୍ୟାଚାର ରକ୍ଷା ପାଇବା ପାଇଁ ଅନାଦି ବାବୁ କାହାର ସାହାଯ୍ୟ ନେଇଥିଲେ? କାହାର ସାହାଯ୍ୟ ନେଇଥିଲେ ନା ଅତ୍ୟାଚାରିତ ସ୍ୱାମୀ ସଂଘର ସାହାଯ୍ୟ ନେଇଥିଲେ। ସ୍ତ୍ରୀଙ୍କର ଅତ୍ୟାଚାର ରକ୍ଷା ପାଇବା ପାଇଁ ଅନାଦି ବାବୁ ଅତ୍ୟାଚାରିତ ସ୍ୱାମୀ ସଂଘର ସାହାଯ୍ୟ ନେଇଥିଲେ। କେଉଁ ବିଷୟରେ ସନ୍ଦେହ ରହିବା ଉଚିତ ନୁହେଁ ବୋଲି ବିନୋଦ ବାବୁ ବ୍ରଜବିହାରୀଙ୍କୁ କହିଥିଲେ? କେଉଁ ବିଷୟରେ ସନ୍ଦେହ ରହିବା ଉଚିତ ନୁହେଁ ବୋଲି ବିନୋଦ ବାବୁ ବ୍ରଜବିହାରୀଙ୍କୁ କହିଥିଲେ? କେଉଁ ବିଷୟରେ ନା ସଂଘର ସାଧୁ ଉଦ୍ଦେଶ୍ୟ ଉପରେ, ଯେ ସଂଘ ତାଙ୍କର ସଚୋଟ, ଏ ସଂଘ ମାନେ ଦୂର କରିବ ଅତ୍ୟାଚାରିତ ସମୟରେ ଅତ୍ୟାଚାର ଦୁଃଖ, ତେଣୁ ସେ ସଂଘର ସାଧୁ ଉଦ୍ଦେଶ୍ୟ ଉପରେ ତାଙ୍କର ମାନେ କିଛି ସନ୍ଦେହ ରହିବା ଉଚିତ ନୁହେଁ ବୋଲି ବିନୋଦ ବାବୁ ବ୍ରଜବିହାରୀଙ୍କୁ କହିଥିଲେ। ପିଲାମାନେ, ଆଜି ଆମେ ସଂକ୍ଷିପ୍ତ ଉତ୍ତରମୂଳକ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଯେଉଁ 2 ମାର୍କ ଆଉ 3 ମାର୍କ ରହିଲା ଆନ୍ସର୍, ତାହାକୁ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଯଦି ତୁମର ଭିଡ଼ିଓଟି ଭଲ ଲାଗିଥିବ ଟିକେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଯେଉଁମାନେ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି ସେମାନଙ୍କୁ ସେୟାର କରିବ। ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆସୁଥିବ। ଟର୍ମିନାଲ୍ ତୁମର ଆସିବା ପୂର୍ବରୁ ମୁଁ ଅନ୍ୟ ଯେଉଁ ବିଷୟ ଗୁଡ଼ିକ ରହିଛି ତା'ର ପ୍ରଶ୍ନ ଉତ୍ତର ଏଇ ଚ୍ୟାନେଲରେ ପକାଇଦେବି, ତୁମେ ସେଠୁ ପଢ଼ିପାରିବ।
ଅତି ସହଜରେ ଆଲୋଚନା କରିବା, ବେଶ କିଛି ଅସୁବିଧା ନାହିଁ। ଏବଂ ଯଦି କୌଣସି କୋଶ୍ଚିନ୍ ଆନ୍ସର୍ ତୁମର ଡାଉଟ୍ ଅଛି, ତୁମେ ତାହେଲେ କମେଣ୍ଟରେ ଜଣାଇଲେ ମୁଁ ତାକୁ ତୁମର କ୍ଲିୟର୍ କରାଇଦେବି। ଧନ୍ୟବାଦ।